ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ। କଳାହାଣ୍ଡି ସିକୁଆ ପଞ୍ଚାୟତ ମସି ଗାଁରେ ଶ୍ରମିକମାନେ କାମ କରି ମାସ ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ମଜୁରୀ ମିଳିନି। ଗତ ସେପ୍ଟେମ୍ବର ମାସରେ ଗାଁର ଜିଆର୍ଏସ୍ଙ୍କ ଦ୍ୱାରା ମନରେଗା ଯୋଜନାରେ ମାଟି କାମ କରାଯାଇଥିଲା। ଏହି ରାସ୍ତା କାମରେ 52ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରିଥିଲେ। ଗ୍ରାମବାସୀ ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଥିବା ବେଳେ ସରପଞ୍ଚ ଅଭିଯୋଗ ଶୁଣୁନାହାନ୍ତି। ଜିଆର୍ଏସ୍ ଗ୍ରାମବାସୀଙ୍କୁ ଧମକ ଦେଉଥିବା ଅଭିଯୋଗ ହେଉଛି।
ଥର ବିଲ୍ ହେଇଛେ ଆଜ୍ଞା, ହେଟା ତ ନେଇ କହିପାରେ ସେମାନେ କେତେ ଦିନ ପକେଇଛନ୍। ଦୁଇଥର 3000 ପଡ଼ିଛି ଆଉ 2000 ଭଳିଆ ନେଇ ପଡ଼ବା ଆଜ୍ଞା। ଆମେ ତ ଗାଁ ସାଥି କହିମୁ ନା, କାହାକେ କହିପାରମା ଆଜ୍ଞା? ଆମରଟା ନେଇ ପଡ଼ବା ବୋଲି ସେମାନକେ ବି କହିଲୁ, ସେମାନେ ହଁ ପକଉଛେ ପକଉଛେ ବୋଲି ତ ନେଇ ପଡ଼ବା।
ହଁ, ଏବେ ହେଇନି, କିଛି ହେଇନି, ଜାଣିଛନ୍ତି ନି? ଏବେ ନୂଆ କାମ ମାଗିଲେ ହଁ ବେଲେ ସେଟା ତ ମୁଁ ଜାଣିନି। ଏବେ ମୁଇଁ ନୂଆ ସରପଞ୍ଚ, ମୁଁ କାଣା ଜାଣିବି କହୁନ୍?
ଯେହେତୁ ନେଇକି ଆମେ କାମ କରିଥିଲୁ ଗୋଟେ ରାସ୍ତାରେ 10 ଲାଖ ଟଙ୍କା ସେଟା ଥିଲା। ତାପରେ ଏଷ୍ଟିମେଟ୍ ବାହାରେ କାମ ଟିକେ ହେଇଯାଇଥିଲା। ଆମେ ତାକେ ନେଇକି ଲେବର ଯେହେତୁ ହଇରାଣ ହେଉଛୁ ବୋଲିକରି ଆଡ଼ଜଷ୍ଟ କରିଦେନୁ। ଶୁଣନ୍, କେତେ ଲୋକ ଆକାଉଣ୍ଟ ଭୁଲ ଥିବା ସେମାନେ ଦେବା କଥା ଆମକେ। ବାରମ୍ବାର ବି କହୁଛୁ ଆମେ ଯେ ନେଇକେ ଆମକେ ଦିଅ, ଆମେ ବ୍ଲକରେ ଚେକ୍ କରିବୁ ବୋଲି କହିଛୁ, ନେଇ ଦେବାର ଆମକେ।